ପ୍ରଧାନମନ୍ତ୍ରୀଙ୍କ ବଡ଼ ସଂକେତ। ବଜେଟରେ ମଧ୍ୟବିତ୍ତଙ୍କ ଆଶା ପୂରଣ କରିପାରନ୍ତି ସରକାର। ସେ କହିଛନ୍ତି, ଗରିବ ଓ ମଧ୍ୟବର୍ତ୍ତୀଙ୍କ ଉପରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ। ଏକଥା ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ଏକଥା କହିବା ପରେ ଅନେକ ଗୁଡ଼ିଏ ସମ୍ଭାବନା ଆଡ଼କୁ ଏହା ଇଙ୍ଗିତ କରୁଛି। ଚଳିତ ବର୍ଷର ଆର୍ଥିକ ବଜେଟ୍ ହେବ ଐତିହାସିକ ବଜେଟ୍। ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିଛନ୍ତି ମୋଦି। ଅନେକ ଐତିହାସିକ ବିଲ୍ ଉପରେ ହେବ ଆଲୋଚନା। ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। 2047 ସୁଦ୍ଧା ଭାରତ ବିକଶିତ ଭାରତର ସଂକଳ୍ପବଦ୍ଧ ହେବ ଏବଂ ନାରୀ ଶକ୍ତିର ଗୌରବକୁ ସ୍ଥାପନ କରିବାକୁ ପଡ଼ିବ। ନାରୀ ଶକ୍ତି, ନାରୀଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନିଆଯିବ। ଗଣତନ୍ତ୍ରର 75 ବର୍ଷ ପୂରା ହୋଇଛି। ଦେଶବାସୀଙ୍କର ଏହା ପାଇଁ ଏହା ଏକ ଗୌରବପୂର୍ଣ୍ଣ ବାର୍ତ୍ତା ଯେହେତୁ ଦେଇଛନ୍ତି ଆଜି ପ୍ରଧାନମନ୍ତ୍ରୀ ଏବଂ ଜନତା ତୃତୀୟ ଥର ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ତୃତୀୟ ପାଳିର ଏହା ଆମ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ରହିବ। ମିଶନ ମୋଡରେ ବିକାଶର କାମ ଜାରି ରହିବ। ସର୍ବାଙ୍ଗୀନ ବିକାଶ ଉପରେ ଆମେ ଗୁରୁତ୍ୱ ଦେଉଛୁ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ବଜେଟ୍ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଏକଥା କହିସାରିଛନ୍ତି ଏବଂ ଗୋଟେ ବଡ଼ ସଂକେତ ଦେଇସାରିଛନ୍ତି, କାରଣ ଚଳିତ ଅଭିଭାଷଣରେ ବା ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏ ବାର୍ତ୍ତା ଦେଇଛନ୍ତି, ଅନେକ ଗୁଡ଼ିଏ କଥାକୁ ନେଇ ଚର୍ଚ୍ଚା ହେଉଛି। ଯେହେତୁ ପ୍ରଧାନମନ୍ତ୍ରୀ କହିଛନ୍ତି ଗରିବ ଓ ମଧ୍ୟବର୍ତ୍ତୀଙ୍କ ଉପରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ, ଅର୍ଥାତ୍ ଲକ୍ଷ୍ମୀଙ୍କୁ ପ୍ରଣାମ ମଧ୍ୟ କରିଛନ୍ତି ଏବଂ ମୋଦିଙ୍କର ଏ ଭାଷଣ ବା ମୋଦିଙ୍କର ଏ ବାର୍ତ୍ତା ହୁଏତ କହିପାରୁଛେ ମହିଳାମାନଙ୍କ ପ୍ରତି କିଛି ଗୋଟେ ବଡ଼ ଯୋଜନା ଆସୁଛି ବା ମହିଳାମାନଙ୍କ ପାଇଁ କିଛି ବଜେଟରେ ରହୁଛି କି, ବେଶ ଗୁରୁତ୍ୱ ଦିଆଯାଉଛି କି? ତା ସହିତ ଯେହେତୁ ଏକଥା ବି କହିଛନ୍ତି ଯେ ଗରିବ ମଧ୍ୟବର୍ତ୍ତୀଙ୍କ ଉପରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ, ଅର୍ଥାତ୍ ଗରିବ ଏବଂ ମଧ୍ୟବର୍ତ୍ତୀ ଯେଉଁ ବର୍ଗ ରହିଛନ୍ତି ତାଙ୍କ ଉପରେ ଫୋକସ୍ କରିପାରନ୍ତି କି? ଚଳିତ ବଜେଟରେ ଗରିବ ଲୋକଙ୍କ ପାଇଁ ବା ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ କିଛି ଗୋଟେ ବଡ଼ ସୂଚନା ମିଳୁଛି, ବଡ଼ ଯୋଜନା ରହୁଛି କି, ସେମାନଙ୍କ ପାଇଁ କିଛି ଲାଭଦାୟକ ରହିବ କି ବଜେଟ, ସେ ପ୍ରସଙ୍ଗ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଯେହେତୁ ଚଳିତ ବର୍ଷର ଆର୍ଥିକ ବଜେଟ୍ ଐତିହାସିକ ହେବ ବୋଲି କହିଛନ୍ତି, ନିଶ୍ଚିତ ସେ ସବୁ ଦୃଷ୍ଟିରୁ ଅନେକ ଗୁଡ଼ିଏ ଚର୍ଚ୍ଚା ବା ସମ୍ଭାବନା ରହୁଛି ବଜେଟକୁ ନେଇ।
मैं समृद्धि की देवी मां लक्ष्मी को प्रणाम करता हूं। विकसित भारत का जो संकल्प देश ने लिया है, यह बजट सत्र, यह बजट एक नया विश्वास पैदा करेगा, नई ऊर्जा देगा कि देश जब आजादी के 100 साल मनाएगा तब विकसित होके रहेगा। 140 करोड़ देशवासी अपने सामूहिक प्रयास से इस संकल्प को परिपूर्ण करेंगे। नारी शक्ति के गौरव को पुनः प्रस्थापित करना, पंथ संप्रदाय के भेद से मुक्त होकर के हर नारी को सम्मानपूर्ण जीवन मिले, उसको भी समान अधिकार मिले, उस दिशा में इस सत्र में कई महत्वपूर्ण निर्णय लिए जाएंगे। रिफॉर्म, परफॉर्म एंड ट्रांसफॉर्म। जब विकास की तेज गति को प्राप्त करना होता है तो सबसे ज्यादा बल रिफॉर्म पर रहता है। राज्य और केंद्र सरकार ने मिलकर के परफॉर्म करना होता है और जन भागीदारी से हम ट्रांसफॉर्मेशन देख सकते हैं। आज जो हमारे टीनेजर्स हैं, हमारी युवा पीढ़ी है, उनके लिए ये बहुत बड़ा तोहफा बनने वाली है।
ପ୍ରଭାସ ମିଶ୍ର ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଯେତେବେଳେ ଆଜି ବଜେଟ୍ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏଭଳି ବଡ଼ ସଂକେତ ଦେଇଛନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରଣାମ ବି କଲେ ଏବଂ ଏକଥା ବି କହିଲେ ଚଳିତ ବର୍ଷର ଯୋଉ ବଜେଟ୍ ରହିଛି ଗରିବ ମଧ୍ୟବର୍ତ୍ତୀଙ୍କ ଉପରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ, ତା ସହିତ ନାରୀଙ୍କୁ ଯୋଉ ସମ୍ମାନ ଯୋଉ ବାର୍ତ୍ତା ଦେଇଛନ୍ତି, ଏଠୁ ଅନୁମାନ କରିହେଉଛି କି ଚଳିତ ବଜେଟରେ ମହିଳାଙ୍କ ପାଇଁ, ଗରିବ ମଧ୍ୟବିତ୍ତଙ୍କ ପାଇଁ ସେଭଳି କିଛି ସୁହାଇଲା ଭଳି ବଜେଟ୍ ଆସିପାରେ?
ଏଥରକ ଭାଷଣ ସେ ଚାରିଟି କଥା କହିଛନ୍ତି। ଫାର୍ଷ୍ଟ କଥା ସେ କହିଲେ ଯେ ଇନୋଭେସନ ଆଉ ଇନକ୍ଲୁଜନ ଆଉ ଇନଭେଷ୍ଟମେଣ୍ଟ, ତିନିଟା I ଉପରେ ସେ ଧ୍ୟାନ ଦଉଛନ୍ତି ଏବଂ ନିଶ୍ଚିତ ଭାବେ ଯେହେତୁ ଇନୋଭେସନ ରହୁଛି, ତେଣୁ କିଛି ଡିଜିଟାଲ ନେଇକରି ଇନୋଭେସନ ରହିବ। ଇନକ୍ଲୁଜନ ରହୁଛି ମାନେ ପଛୁଆ ବର୍ଗଙ୍କୁ ସେ ବିଭିନ୍ନ କ୍ଷେତ୍ରରେ ଇନକ୍ଲୁଡ କରିବେ। ଇନଭେଷ୍ଟମେଣ୍ଟ ମାନେ ନୂଆ ନୂଆ କ୍ଷେତ୍ରରେ ପ୍ରାଇଭେଟ ସେକ୍ଟରକୁ ସେ ମଧ୍ୟ ଦେବେ, କେମିତି ଇନସେଣ୍ଟିଭାଇଜ କରିବେ ଇନଭେଷ୍ଟମେଣ୍ଟ ପାଇଁ। ଦ୍ୱିତୀୟ ସେଗମେଣ୍ଟ ସେମାନେ ତାଙ୍କର ରହୁଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଏବଂ ମହିଳା ସଶକ୍ତିକରଣକୁ ସେ ଧ୍ୟାନ ମଧ୍ୟ ଦଉଛନ୍ତି ତାଙ୍କ ଭାଷଣରେ ଏବଂ କହିଛନ୍ତି ଯେ ମହିଳା ସଶକ୍ତିକରଣ ନେଇ ନୂଆ ନୂଆ ସୁବିଧା ମଧ୍ୟ ଆସିବ, ନୂଆ ନୂଆ ଯୋଜନା ମଧ୍ୟ ଆସିବାର ସଂକେତ ମିଳୁଛି। ଏବଂ 3 ନମ୍ବର କଥା ସେ କହିଛନ୍ତି ଷ୍ଟେଟ୍ସ ଆର୍ ଭେରି ଇମ୍ପୋର୍ଟାଣ୍ଟ। ସେ କହିଛନ୍ତି ରାଜ୍ୟମାନେ ହଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସେଣ୍ଟର ଷ୍ଟେଟ୍ ରିଲେସନକୁ ସେ ବହୁତ ଗୁଡେ ଧ୍ୟାନ ଦଉଛନ୍ତି। ତାମାନେ ସେଣ୍ଟର ଷ୍ଟେଟ୍ ରିଲେସନ ଯଦି ଅଧିକା ଧ୍ୟାନ ଦଉଛନ୍ତି, ତାହେଲେ ଷ୍ଟେଟ୍ ମାନେ ଏଥର ଅଧିକା ସ୍କିମ୍ସ ପାଇବେ, ଅଧିକା ପ୍ରୋଗ୍ରାମ ସେମାନେ ପାଇବେ। ଆଉ ସେଣ୍ଟ୍ରାଲ ସ୍କିମ୍ ଯୋଉଟା ଥାଏ, ସେଣ୍ଟର କେବଳ ମ୍ୟାନେଜ କରେ, ସେଟା କମ ହେଇପାରେ। ରାଜ୍ୟମାନଙ୍କୁ ଅଧିକ ଆର୍ଥିକ କ୍ଷମତା ଦିଆଯିବାର ସମ୍ଭାବନା ରହୁଛି। ତେଣୁ ଏଇଭଳିଆ କେତୋଟି କଥା ତାଙ୍କର ପ୍ରାୟୋରିଟି ଦିଆଯାଏ ବୋଲି, ମାନେ ଦେବେ ବୋଲି ଯାହା ଜଣା ପଡୁଛି।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ନାରୀମାନଙ୍କ କଥା କହିଛନ୍ତି ବା ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିଛନ୍ତି, ଗରିବ ମଧ୍ୟବିତ୍ତଙ୍କ ପାଇଁ ଏହା ଏକ ଐତିହାସିକ ବଜେଟ୍ ହେବ ଏକଥା କୁହାଯାଉଛି, ହୁଏତ କହିପାରିବା କି, କାରଣ ବିଗତ ବର୍ଷରେ ଦରଦାମ ଏତେ ବୃଦ୍ଧି ପାଇଛି ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଗୃହିଣୀମାନଙ୍କ କଥା କହିବା ମଧ୍ୟ କିଛିଟା ଇଫେକ୍ଟ କରିଛି, ହୁଏତ ସେ ଦୃଷ୍ଟିରୁ ଆମେ କହିପାରିବା ପ୍ରଧାନମନ୍ତ୍ରୀ ବଡ଼ ସଂକେତ ଦେଇଛନ୍ତି ବୋଲି।
ହଁ, ମାନେ ଇନଫ୍ଲେସନ ହେଲେ ଗୃହିଣୀ ମାନେ ତ ପ୍ରଭାବିତ ହେବେ, ତା ଛଡା ଯୋଉମାନେ ଗୃହକର୍ତ୍ତା ମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। ମାନେ ମହିଳା ଆଉ ପୁରୁଷ ଦୁଇ ଜଣ ପ୍ରଭାବିତ ହୁଅନ୍ତି। କିନ୍ତୁ ଇଏ ମାନେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବାଟା ସରକାରଙ୍କର ଏହା ତ ନିଶ୍ଚିତ ଦାୟିତ୍ୱ। ସେ ମହିଳାଙ୍କୁ ପ୍ରାଧାନ୍ୟ ଦିଅନ୍ତୁ ବା ନ ଦିଅନ୍ତୁ, ସେ କରିବେ। ବଟ୍ ମହିଳାଙ୍କୁ ପ୍ରାଧାନ୍ୟ ଦେବା କଥା ହଉଛି ଏଇଆ ଯେ ମହିଳାଙ୍କୁ ସଶକ୍ତିକରଣ କେମିତି କରିବେ, ମହିଳାଙ୍କର ନେତୃତ୍ୱ କେମିତି ସୁଦୃଢ କରିବେ, ମହିଳାମାନଙ୍କର ଆର୍ଥିକ ପ୍ରଗତି ପାଇଁ ସବୁବେଳେ ଚେଷ୍ଟା କରିବେ, ମହିଳାମାନଙ୍କ ପାଇଁ ନୂଆ ନୂଆ ଯୋଜନା କରିବେ। ଯେମିତି ଆମର ଓଡ଼ିଶାରେ ଆମର ହେଇଛି ସୁଭଦ୍ରା ଯୋଜନା କରିଛନ୍ତି, ସେଇଭଳିଆ ଯୋଜନା ବିଭିନ୍ନ ରାଜ୍ୟରେ କରିବେ, ଯେ ବିଜେପି ଶାସିତ ଅଞ୍ଚଳରେ ସେ କରିପାରିବେ କିମ୍ବା କେନ୍ଦ୍ର ତରଫରୁ ମଧ୍ୟ ନୂଆ ନୂଆ ଯୋଜନା ସେ ଆଣିପାରନ୍ତି ମହିଳା ସଶକ୍ତିକରଣ ପାଇଁ, ଯାହାର ନିହାତି ଆବଶ୍ୟକତା ଅଛି। କାହିଁକିନା ମହିଳାମାନେ ଆମର ଦେଖାଯାଉଛି ଡୋମେଷ୍ଟିକ ଭାଇଲେନ୍ସ ସେମାନେ ଆଫେକ୍ଟେଡ ହଉଛନ୍ତି, ଘରୋଇ ହିଂସାରେ। ମହିଳାମାନଙ୍କର ଯୋଉ ୱାର୍କ ପ୍ଲେସ୍ ଆଟମୋସ୍ଫିୟର ମଧ୍ୟ ଠିକ ନାହିଁ, ଯୋଉଠି ସେ କାମ କରୁଛନ୍ତି ସେଠି ନିରାପଦ ମଧ୍ୟ ନାହିଁ। ମହିଳାମାନଙ୍କର ୱାର୍କ ପ୍ଲେସ୍ ପାର୍ଟିସିପେସନ ମଧ୍ୟ କମ ଅଛି ଏବଂ ମହିଳାମାନେ ବିଭିନ୍ନ ସମୟରେ ଜବ୍ ମଧ୍ୟ ସେମାନଙ୍କୁ ମିଳୁନାହିଁ। ଏ ନିରାପଦ ପାଇଁକି ଲୋକମାନେ କାମ ଦଉନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଅନେକ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି। ତେଣୁ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଏସବୁ ପଦକ୍ଷେପ ପାଇଁ ସରକାର ଲାଗୁଛି ଯେ ଯଦି କହିଛନ୍ତି ଓମେନ୍ ଏମ୍ପାୱାରମେଣ୍ଟକୁ ପ୍ରାଧାନ୍ୟ ଦେବେ, କେବଳ ଆର୍ଥିକ ସହାୟତା ନ ଦେଇ ଏଇଭଳିଆ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ଆଜ୍ଞା, ଏବଂ ସେଇ କ୍ଷେତ୍ରରେ ଆମେ ଦେଖିବା ଯୋଉ ଜନଭାଗିଦାରୀ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ, ଅର୍ଥାତ୍ ଯଦି ପ୍ରତ୍ୟେକ କ୍ଷେତ୍ରରେ ଜନଭାଗିଦାରୀ ରହୁଛି ତାହେଲେ ଦେଶ ଗୋଟେ ବଡ଼ ପରିବର୍ତ୍ତନ ହେବ ଏବଂ ଯେତେବେଳେ ଯୋଉ ସ୍ୱପ୍ନ ଦେଖିଛନ୍ତି ଆମେ ବିକଶିତ ଭାରତର ସ୍ୱପ୍ନ, ତାହା ମଧ୍ୟ ପୂରଣ ହେଇପାରିବ, ଏକଥା ମଧ୍ୟ ବାର୍ତ୍ତା ଦେଇଛନ୍ତି।
ହଁ, ମାନେ ଜନଭାଗିଦାରୀ ତ ମାନେ ଆଗରୁ ଆମର ପଞ୍ଚାୟତ ରାଜ ବ୍ୟବସ୍ଥାରେ 73rd ଆମେଣ୍ଡମେଣ୍ଟରେ ଆମର 92ରୁ ଆରମ୍ଭ ହେଇକି 93ରେ ଏବଂ ଲୋକାଲ ଗଭର୍ଣ୍ଣାନ୍ସ, ଅର୍ବାନ ଗଭର୍ଣ୍ଣାନ୍ସ ବେଶୀ ଆମର ଧ୍ୟାନ ଦିଆଯାଇଥିଲା। କିନ୍ତୁ ଜନଭାଗିଦାରୀ ଖାଲି ଗୋଟେ ପ୍ରତୀକାତ୍ମକ ଭାବେ ଥିଲା ଯେ ଗାଁରେ ଗ୍ରାମ ସଭାରେ ମିଟିଂ ଯୋଉ ହଉଥିଲା, ଗାଁ ଲୋକମାନେ ପାର୍ଟିସିପେଟ କରୁନଥିଲେ। ତ ଯଦି କେନ୍ଦ୍ର ସରକାର ଧ୍ୟାନ ଦଉଛନ୍ତି, ତାଙ୍କ ଭାଷଣ ଯଦି କହିଛନ୍ତି ଜନଭାଗିଦାରୀ, ପ୍ରତ୍ୟେକ ଯୋଜନାରେ ଲୋକମାନଙ୍କର ଭାଗିଦାରିତାର ନିହାତି ଆବଶ୍ୟକତା ରହିଛି। ଲୋକମାନେ ଯଦି ଭାଗିଦାରିତା ରହିଲା, ସେମାନେ ବିଭିନ୍ନ ସମୟରେ ପରାମର୍ଶ ଦେବେ କାର୍ଯ୍ୟକ୍ରମ କେମିତି ତିଆରି ହେବ ଏବଂ ଯୋଜନା ମଧ୍ୟ ଯେତେବେଳେ କାର୍ଯ୍ୟାନ୍ୱୟନ ହବ ସେତେବେଳେ ମଧ୍ୟ ସେ ପରାମର୍ଶ ଦେବେ ଏବଂ ଯୋଜନାର ରୂପରେଖ କିଭଳି ପୂରଣ ହେଲା ନା ନାହିଁ ଉଦ୍ଦେଶ୍ୟ, ସେଇଟା ମଧ୍ୟ ସେ ତଦାରଖ କରିବେ। ସେ ଲୋକମାନଙ୍କ ମତାମତ ପରାମର୍ଶ ନିହାତି ଜରୁରୀ, କାରଣ ବଜେଟ ହେଲା ବେଳେ ମଧ୍ୟ ଲୋକମାନଙ୍କର ପରାମର୍ଶ ନିଆଯାଏ, ଯୋଉଟା ରାଜ୍ୟ ସରକାର ମାନେ ମଧ୍ୟ କରନ୍ତି। ଓଡ଼ିଶା ସରକାର ଏଇ ନିକଟ ଅତୀତରେ କରିଥିଲେ, କେନ୍ଦ୍ର ସରକାର ମଧ୍ୟ ସେ କରନ୍ତି, କିନ୍ତୁ ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ବେଶୀ ନ ନିଅନ୍ତି, ମତାମତ ନିଅନ୍ତି। ତେଣୁ ଯଦି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେହେତୁ ଜନଭାଗିଦାରୀ ନିହାତି ଜରୁରୀ, ସେଇଟା ତ ନିହାତି ଜରୁରୀ, କାରଣ ଲୋକଙ୍କ ବିନା କିଛି ବିକାଶ ହେଇପାରିବ ନାହିଁ।
ବିଲକୁଲ। ତେଣୁକରି ଅନେକ କଥା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଏ ବାର୍ତ୍ତାରୁ ଆଭାସ ମିଳୁଛି, ଶ୍ରୀଯୁକ୍ତ ମିଶ୍ର, ଅପେକ୍ଷା ରହିଲା ବଜେଟରେ କଣ ଆସୁଛି ନୂଆ ସମ୍ଭାବନା ବା ଐତିହାସିକ ବଜେଟ କେମିତି ହେଉଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।